କୋଳାସିଂ ଗ୍ରାମରେ ପଞ୍ଚୁଦଣ୍ଡ ପାଇଁ ସର୍ବଦଳୀୟ ବୈଠକ ଓ ଶାନ୍ତି କମିଟି ଗଠନରେ ଯୋଗଦେଲେ ଖଲିକୋଟ ବିଧାୟିକା। ପୁରୁଷୋତ୍ତମପୁର ବ୍ଲକ ଭୀମପୁର କୋଳାସିଂ ଗ୍ରାମରେ ଆଗାମୀ 11 ତାରିଖ ଦିନ ପଞ୍ଚୁଦଣ୍ଡ ମହାମିଳନ ପାଇଁ ଗାଁରେ କିଛି ଅସନ୍ତୋଷର ଖବର ପାଇ ଗ୍ରାମବାସୀ ଥାନା ଓ ବିଧାୟିକା ସହଯୋଗରେ ଏକ ସର୍ବଦଳୀୟ ଶାନ୍ତି କମିଟି ଗଠନ କରି ମୁଖ୍ୟ ଅତିଥି ଭାବେ ବିଧାୟିକାଙ୍କୁ ଡାକିଥିଲେ। ଏହି ବୈଠକରେ ଯୋଗ ଦେଇଥିଲେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, 4 ନମ୍ବର କାଉନସିଲର ଅଶୋକ କୁମାର ମହାଙ୍କୁଡ଼, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ପ୍ରତିନିଧି ଜଗବନ୍ଧୁ ପଣ୍ଡା, ହାଣ୍ଡିଘର ସରପଞ୍ଚ ପ୍ରତିନିଧି ବସନ୍ତ ମହାପାତ୍ର, କୋଳାସିଂ ସରପଞ୍ଚ ମାମାଲି ଦାସ, ସମିତି ସଭ୍ୟ ଜଗନ୍ନାଥ ପାତ୍ର, ପଞ୍ଚୁଦଣ୍ଡ କମିଟିର ସଭାପତି ସଦାଶିବ ସାହୁ, କୋଷାଧ୍ୟକ୍ଷ ଭଗବାନ ସାହୁ, ମା ଶାରଦା ଆବାସିକ ସ୍କୁଲର ନିର୍ଦ୍ଦେଶକ କମଳଲୋଚନ ମହାପାତ୍ର, ଗ୍ରାମବାସୀ, ପୂର୍ବତନ ସରପଞ୍ଚ ନାରାୟଣ ପାଣିଗ୍ରାହୀ, ବାବୁନାରାୟଣ ପଣ୍ଡା, ଅରୁଣ କୁମାର ସାହୁ, ମୁନା ଦୋରା, ରଘୁନାଥ ସାହୁ, ଶ୍ରୀକାନ୍ତ ସାହୁ ପ୍ରମୁଖ ପଞ୍ଚୁଦଣ୍ଡର ମୁଖ୍ୟ ସଂଯୋଜକ, ଗ୍ରାମବାସୀ କମିଟିଙ୍କ ସହ ବାବୁ ନାରାୟଣ ପଣ୍ଡା ଏକାଧିକ ଭାବେ ଦାୟିତ୍ୱ ନେଇଥିଲେ।
କାର୍ଯ୍ୟକ୍ରମ ଆଗାମୀ 11 ତାରିଖରେ ଆରମ୍ଭ ହେବ। ଆରମ୍ଭ କରିଥିବା ସଭାପତି, ଏହି ଗ୍ରାମର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଯାହା ହଉ, ଯାହାକି ଗ୍ରାମ ପଞ୍ଚାୟତ ଦ୍ୱାରା ସୃଷ୍ଟି ହେଇକି ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ପଞ୍ଚଦଣ୍ଡ ଯେଉଁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଉନସିଲର, ତା ସହିତ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ପ୍ରତିନିଧି, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ। ପ୍ରତ୍ୟେକ ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲାଟା ଆଗ ପାଳନ ହୁଏ। ଗୋଟେ ଇଏ ହେଉଛି ମହାଦେବଙ୍କ ନିଆରା ପର୍ବ, ଯାହାକି ମାସ ସାରା ଏହି କାର୍ଯ୍ୟକ୍ରମ ଜାରି ହୋଇଥାଏ। ପ୍ରତ୍ୟେକ ଗାଁରେ ଏହି କାର୍ଯ୍ୟକ୍ରମ ହୋଇଥାଏ। ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା। 11 ତାରିଖରେ କ'ଣ ରଖିଛନ୍ତି ଆମର, ଶହ ଶହ ଭକ୍ତ ଆସିବେ, ତା ସହିତ ପଞ୍ଚଦଣ୍ଡ ଆସିବ। ସେଥିପାଇଁ ସମସ୍ତେ ଶାନ୍ତିପୂର୍ଣ୍ଣରେ କେମିତି ଆପଣମାନଙ୍କର ପଞ୍ଚାୟତର ଯେଉଁ ହୋମ ଯଜ୍ଞ ଯାହା ବି ଆରମ୍ଭ ହୋଇବ, ସମସ୍ତେ ଶାନ୍ତିପୂର୍ଣ୍ଣରେ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଯାହା ବି ଦାୟିତ୍ୱ ଆମକୁ ମିଳିଛି, ନିଶ୍ଚିତ ଆମେ ମିନିଷ୍ଟର ଆଣିବା ସହିତ ସମସ୍ତ
ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।